ବାପାରେ, ବାପା, ବାପା, କବାଟ ଖୋଲ।
ବାह, ବଢିଆ ଲାଗୁଛି। ଆଉ ଜମା ଛାଡ଼ିବୁ, ବୁଝିଲୁ?
ବାପାରେ, ବାପା, କବାଟ ଖୋଲ ବାପା। ବାପା!
ଏ, କିଏ ବେ? ଏ?
ଆରେ, କଣ ହେଲା?
ମତେ ଲାଗୁଛି ମୋ ଅଯୋଗ୍ୟ ପୁଅଟା ଆସିଗଲା ଆଉ।
ଆସୁ, ଅସୁବିଧା କଣ?
ଇଏ ଅସୁବିଧା ଅଛି ତ। ଆସ, ତମେ ଗୋଟେ କାମ କର। ହଁ।
ବାପା, କବାଟ ଖୋଲ ବାପା। ବାପାରେ, କବାଟ ଖୋଲ।
ଇଏ ରହ ବେ, କାହିଁକି ଏତେ ପାଟି କରୁଛୁ? ରହ, କବାଟ ଖୋଲୁଛି, ରହ।
ବାପା, କବାଟ ଖୋଲ, କଣ କରିଥିଲେ ବାପା?
ଦେଖାଯାଉନି ବେ, ଆଁ? ଶଳା ଦଣ୍ଡି ମାରୁଥିଲି ହେଲା।
କେମିତି ମାରିଥିଲେ ବାପା?
ଶଳା, ତତେ ତ କହିଥିଲି ହାଟକୁ ଯାଇ ଶୁଖୁଆ କିଣି ଆଣିବୁ, ମୁଁ ଦେଶୀ ମଦ ସହିତ ଚାଖଣା କରିବି ଆଉ। ଶଳା, ତୁ ଆଣିଛୁ କି ବେ?
ବାପା!
କଣ?
ଯାଉଥିଲେ ଯେ ଶୁଖୁଆ କିଣିବା ପଇସାରେ ଗୁଲଗୁଲା ଖାଇଦେ ରେ।
କେତେ ଆଉ ଖାଇବା? ତୋ ମୁଣ୍ଡ ଘଣ୍ଟି ଆଉ ଖା ଶଳା। ତୋ ମାକୁ ତ ଖାଇଲୁ ଖାଇଲୁ, ଆଉ ପୁଣି ଗୁଲୁଗୁଲା ଖାଇଲୁ, ତୋ ପେଟ ପୁରିଲାନି କି ବେ? ଏଇ ଟଙ୍କା ନେ, ଏଇ ଟଙ୍କା ନେ, ଆଉ ଥରେ ଶୁଖୁଆ କିଣି ଆଣିବୁ ଯା।
ନା, ମୁଁ ଯିବିନି।
ତୁ ଯିବୁନି?
ନା।
ତୋ ବାପା ଯିବ, ତୁ କାହିଁକି ଯିବୁନି ବେ? ଯା, ଯା ତୋ।
କହିଲି ପରା ମୁଁ ଯିବିନି।
ଏ ଶଳା ଯିବନି।
ବାପା, ଆମ ଘର କଣ ଏତେ ଗନ୍ଧୁଛି ଯେ?
କିରେ ଧନ, ମତେ ତ ଗନ୍ଧୁନି ବେ, ତତେ କେମିତି ଗନ୍ଧୁଛି?
ବାପା।
ହଁ।
ମାଇକିନା ମାଇକିନା ଗନ୍ଧୁଛି ବାପା।
ଶଳା ଜାଣିଗଲା ନା। ଏ ବାନା।
ବାପାରେ।
ହାଟକୁ ଯାଇଥିଲି, ମୁଁ ଗୋଟେ ସେଣ୍ଟ କିଣି ଆଣିଛି, ବୁଝିଲୁ? ସେଇ ସେଣ୍ଟଟା ଥରେ ମାରିଦେବୁ, ତାପରେ ତ ମାଇକିନା ମାଇକିନା ବାସିବ ଆଉ, ବୁଝିଲୁ? ସେଇଟା ମାରିଦେଇଛି। ହଉ ଯା, ତୁ ଯାଇ ଶୁଖୁଆ କିଣି ଆଣ, ଯା।
ନା, ମୁଁ ଯିବିନି।
ରେ, ତୁ ଶଳା ଯିବୁନି?
କହିଲି ପରା ମୁଁ ଯିବିନି।
କଣ ନାଇଁ ଯିବୁନି ବେ? ଆଉ ଏଠି କଣଟା ଅଛି ଯେ ଦେଖିବୁ? ଯା, ଯା।
ନା, ତୁ ମତେ ଠକୁଛୁ। ଜିନିଷ କଣ ଦେଖିବି, ତାପରେ ଯିବି ବାପା।
ଏ ରହ ବେ, ଦେଖ ନା, ଯା। ଶୁଣୁନି ଆଉ।
ବାପା!
କଣ ହେଲା?
ବାପାରେ!
କଣ?
ଏଇଟା କଣ ବାପା?
କାଇଁ ବେ?
ଏଇଟା ବାପା।
ଶଳା ଶେଷରେ ଦେଖିଦେଲା। ସେଇଟା?
ଓ ବାପା।
ସେଇଟା ତ ବୋଉ।
ମୋ ବୋଉ? କାଇଁ ତ ମୋ ବୋଉ ନେ ଗୋଟେ ଚାଇନା କଣ୍ଢେଇ ପରି ଦେଖାଯାଉଛି ବାପା।
ଚାଇନା କଣ୍ଢେଇ ପରି ଦେଖାଯାଉଛି?
ହଁ ବାପା।
ଆଜିକାଲି ଭେରାଇଟି, ତୁ ଚିହ୍ନି ପାରିବୁନି।
ଓ ବାପା, ମୋ ବୋଉ ଗୋଟେ ଦେଖିବି ନା ଆଉ।
ଏ ଶଳା ବାନା, ଏବେ ତ ଦେଖିଲୁ, ଆଉ ପୁଣି ଦେଖିବୁ? ଆଁ?
ହଁ ବାପା।
ଆଉ ଟିକେ ପରେ କହିବୁ ମୁଁ ଚଢିବି।
ନା, ମୁଁ ଟିକେ ଦେଖିବି ନା ଆଉ।
ହଉ, ଜଷ୍ଟ ଟିକେ ଦେଖିକି ପଳା, ବୁଝିଲୁ?
ବୋଲୋ ବୋ ବୋ, ଏପଟେ ଟିକେ ଦେଖ। ଚମେଲି ତମେ?
ଡାର୍ଲିଂ ତମେ?
ଏ କଣ କଣ ଚମେଲି, ମୋ ଠାରୁ ମୋ ବୁଢା ବାବା ଏତେ ମିଠା ଲାଗିଲା, ମତେ ଛାଡି ମୋ ବୁଢା ବାପା ସହିତ ସେଟିଂ ହେଇଗଲୁ।
ଆଉ କଣ କରିଥାନ୍ତି? ତମେ ତ ବାହା ହବାକୁ ମନା କରିଦେଲ।
ଆଉ କଣ କରିଥାନ୍ତି? ମୋ ବାପା ପରା ମୋ ବାହାଘର କରିଦଉନାହାନ୍ତି।
ରେ ଶଳା ବାନା, ଇଏ ଡାର୍ଲିଂ ଫିଲିଂ କଣ ହଉଛି ବେ? ହେଁ? ଶଳା, ମୋ ଆଗରୁ ତମେ ଦିଟା ଫିଟିଂ ହେଇଯାଇ ଚାଲ ନା କଣ ବେ? ହେଁ? ଶଳା।
ଆଉ କୁହନା ବାପା, ସେ କଥା ଶୁଣିଲେ ତମ ଛାତି ଫାଟିଯିବ। 7 ବର୍ଷରେ ମୁଁ ତାକୁ ଭଲ ପାଉଛି, ହେଲେ कुछ भी नहीं होता है।
ଏ ବାନା, ଏବେ କିନ୍ତୁ ତୁ ସାଇଡ ଯା, ବୁଝିଲୁ? ଆଗରେ ଥିଲା ପୁଅର, ବୁଝିଲେ? ଏବେ ଆମ ବାପାର ନା ଆଉ। ରେ, ସେଇଥିପାଇଁ କହୁଛି, ଯା ତୁ ପଳା, ଯା ବେ।
ନା, ଆଗରେ ମୁଁ ଫୋନ କରି ସାରିଛି ବାପା, ତମେ ମୋର ହବ।
ଇରେ ବାନା, ତୁ ଶଳା ଫର୍ମ ଫିଲଅପ କରି ସାରିଛୁ, ହେଁ? ମୁଁ ଶଳା ତୁ ଜାଣିନୁ ଆଉ ତୋ ବାପାକୁ ତୁ ଜାଣିନୁ ଆଉ ମୁଁ ଶଳା ଇଞ୍ଜିନ କାମ ପୁରା ଶେଷ କରିଦେଇଛି, ବୁଝିଲୁ? ହେଁ? ସେଇଥିପାଇଁ କହୁଛି, ଯା ତୁ ପଳା।
ନା, ଯିବି ତ ସମେଲକୁ ସାଥେ ନେଇକି ଯିବି ବାପା।
ରେ ଶଳା, କେମିତି ନେଇକି ଯିବୁ? ହେଁ? ଶଳା, ସମେଲ ମୋର, ବୁଝିଲୁ? ସମେଲି ନା ବେ ମୋର।
ସମେଲି ମୋର। ନା, ମୋର।
ନା, ମୋର। ସମେଲି ମୋର।
ଓହୋ, ଏମିତି କଣ ହଉଛ? ତମେ ବାପ ପୁଅ ବସିକି ଡିସାଇଡ କର ମୁଁ କାହାର, ତାପରେ ଆସିବି, ହେଲା?
ମୋ ଯୋଗ୍ୟ ପୁଅଟା ସକାଳ ପୁରା ଉଠିଲା। ଇଏ ରହ ବେ, ଟିକେ ସମ୍ଭାଳିକି ଥା। ମୁଁ ଅଛି ନା। ଆରେ ର ର ର, ସାଇଡ ହେଇଯିବ ବା ଟିକେ। ର ର ର ର, ଏଇ, ର ର। ଇଏ ଏତେ ତୁ ଏମିତି ହଉଛୁ, ହାଁ? ଟିକେ ପରେ କରିବି। ଏଇ ର ର ର ର, ସାଇଡ ହେଇଯାଉଛି ବା। ବାह, ବଢିଆ ଲାଗୁଛି ବେ। ଆଉ ଛାଡ଼ିବିନି, ବୁଝିଲୁ? ଏବେ ଆମକୁ କିଏ ଡିଷ୍ଟର୍ବ କରିବେନି। ବାह ବାह, କି ଏନ୍ଜୟ! ଏ ତୋ ଚୁଟି ଗଲା କୁଆଡେ ବେ? ଆଁ? ଏବେ ଲମ୍ବା ଥିଲା, ଏବେ ପୁଣି ଛୋଟ ହେଇଗଲା। ଆଁ?
ଚଢେଇ ନେଇଗଲୁ, ତୁ ଶଳା ଶୁଖୁଆ ଖାଇକି ମରିବୁ ବାପା।
ଏତେ ଗୁଡାଏ ଲୋକ ଅଛନ୍ତି, ତୁ ଡାଇରେକ୍ଟ କହିଦଉଛୁ ବାପାକୁ ଆଁ? ଦେଖିଲୁ କଣ ହେଲା ଆଁ? ସେଇ ଶାଳୀଟା ଆମ ଦି ଜଣଙ୍କୁ ବକୁଆ ବନେଇ ତାର ପର ଲାଗିଛି, ପୁର୍ର କିନା ଉଡ଼ିଗଲା। ତାକୁ ଯେମିତି ହେଲେ ଧରିବା ଆଁ? ବେଶୀ ଦୂର ଯାଇନଥିବ, ଏ ଆଖପାଖରେ ଥିବ। ଚାଲ।
ଓ ଚାଲ ବାପା।
ତାପରେ ଟର୍ଚ ପକେଇବା, ଟର୍ଚ ଯାହାର ପଡିବ ସିଏ ତାକୁ ବାହା ହବ, ହେଲା? ହଉ, ଠିକ ଅଛି, ଚାଲ।
ଓ ଚାଲ ବାପା।
ଏ ତୁ ଏପଟେ ଦେଖ, ମୁଁ ଏପଟେ ଦେଖ।